ମଙ୍ଗଳବାରରେ ଯାହାକି ମା ମାନେ ମଧ୍ୟ ଭଗବତୀ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦେବୀ ମା କଲ୍ୟାଣମୟୀ ଭଗବତୀ, ସେଥିପାଇଁ ଭଗବତୀଙ୍କର ବିବିଧ ରୂପ ପ୍ରତ୍ୟେକ ସମୟରେ ମା ଭଗବତୀ ଯିଏକି କଲ୍ୟାଣମୟୀ ମା ବାଟମଙ୍ଗଳା, ପ୍ରାତକାଳରୁ ମାଙ୍କର ନିତ୍ୟ ସ୍ନାନ ଇତ୍ୟାଦି ବିଧି ବଢ଼ିବା ପରେ ଏବେ ଭଗବତୀ ବେଶ ଶୃଙ୍ଗାର ହେଉଛନ୍ତି, କାରଣ ସେ ତ ସର୍ବ କଲ୍ୟାଣମୟୀ। ବେଶ ଶୃଙ୍ଗାର ଭଗବତୀ, ଭଗବତ୍ୟାଃ କୃତಂ ସର୍ବಂ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଦେବୀ ଭଗବତୀ ଯାହାଙ୍କର ଦର୍ଶନ କଲେ ସମସ୍ତ ଭକ୍ତର କଲ୍ୟାଣ ହୋଇଥାଏ। ଶ୍ରୀକ୍ଷେତ୍ରର ଦ୍ୱାର ବାସିନୀ ଭାବରେ ଭଗବତୀ ମା ବାଟମଙ୍ଗଳାଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଦୂର ଦୂରାନ୍ତରୁ ଯେଉଁମାନେ ଆସନ୍ତି, ବିଶେଷ ଭାବରେ ଭୁବନେଶ୍ୱର ପୁରୀର ପ୍ରମୁଖ ରାସ୍ତା ଜଗନ୍ନାଥ ସଡ଼କର ସେ ବାମ ଭାଗରେ ମା ଭଗବତୀଙ୍କର ମନ୍ଦିର। ଯଦି ପୂର୍ବ କାଳରେ ଗୋଟିଏ କ୍ଷୁଦ୍ର ମନ୍ଦିର ଭିତରେ ମା ଥିଲେ, ଏବେ ତ ମନ୍ଦିରର ସଂସ୍କାର କରାଯାଇ ଜୀର୍ଣ୍ଣୋଦ୍ଧାର ହେଇ ଆଉ ଗୋଟେ ମନ୍ଦିର ସ୍ୱତନ୍ତ୍ର କରାଯାଇଛି, ଯେଉଁ ମନ୍ଦିର ଆପଣମାନଙ୍କର ସମ୍ମୁଖ ଭାଗରେ। ମନ୍ଦିରରେ ଦେବୀ ପ୍ରପୂଜିତା। ଆଉ ବିଶେଷ ଭାବରେ ମାଙ୍କର ଦର୍ଶନ କରିବା ପାଇଁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ପ୍ରତ୍ୟେକ ଦେବତା ମାନେ ଅଛନ୍ତି। ଦେବ୍ୟା ଜୟା ତଦମିଦಂ ଜଗଦାତ୍ମଶକ୍ତ୍ୟାಂ ନିଶେଷ ଦେବଗଣଶକ୍ତି ସମୂହ ମୂର୍ତ୍ୟାಂ ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟାಂ ଭକ୍ତ୍ୟାନତାସ୍ମ ବିଦଧାତୁ ଶୁଭାନିଶାନಂ। ଭଗବତୀ କଲ୍ୟାଣମୟୀ ମା, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ପ୍ରଭୁ କରିଥାନ୍ତି। ଲୀଳା ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ, ଏଥିପାଇଁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ଏବଂ ମାନବଙ୍କୁ ଅଗୋଚର ଲୀଳା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରହିଛି, ସେ ମଧ୍ୟରେ ଏବେ ତ ଦୁର୍ଗୋତ୍ସବ ସମୟ, ପାର୍ବଣ ଉତ୍ସବ, ଆମେ କାଳୀଙ୍କର ରହସ୍ୟ ସମ୍ପର୍କରେ ବି ଆଲୋଚନା ବି କରୁଥିଲେ, ଯିଏକି ମା ସଦା ସର୍ବଦା ମା ହେଉଛନ୍ତି କଲ୍ୟାଣମୟୀ। ତେଣୁ ସେ କଲ୍ୟାଣଦାତ୍ରୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ କାଳୀଙ୍କର ସେ ମଧ୍ୟରେ ଆମେ ଆରମ୍ଭ କରିଥିଲେ କଥା। ଆଜି ମା କାଳିକାଙ୍କୁ ସ୍ତୁତି କରାଯାଏ। ଖଡ଼ଗಂ ଚକ୍ର ଗଦେଷୁ ଚାପ ପରିଘା ଛୂଳಂ ଭୁଷୁଣ୍ଡୀ ଶିରମ୍ ଶଙ୍ଖಂ ସ ଦଧତିଂ କରେ ସ୍ତ୍ରୀନୟନା ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମଦୁତିମାସାଦ୍ୟ ପାଦଦଶକಂ ସେବେ ମହାକାଳିକାಂ ଜାମସ୍ତୌ ପିତେ ହରಂ କମଳଜो ହନ୍ତୁಂ ମଧୁକୈଟଭମ୍।
ଭଗବାନ ବିଷ୍ଣୁ ଯିଏକି ଶୟନ କଲା ପରେ ମଧୁକୈଟଭକୁ ମାରିବା ପାଇଁ ବ୍ରହ୍ମା ଯାହାଙ୍କୁ ସ୍ତବ କରିଥିଲେ, ସେ ହେଉଛନ୍ତି ଦଶଭୁଜରେ। କାରଣ ମଧୁକୈଟଭକୁ ଯେତେବେଳେ ମାରିବା ପାଇଁ ବିଷ୍ଣୁ ଶୟନ କରିବା ପରେ ବ୍ରହ୍ମା ସ୍ତବ କରିଥିଲେ କାହାକୁ ନା ସେଇ ଦଶଭୁଜରେ ଖଡ଼ଗ, ଚକ୍ର, ଗଦା, ବାଣ, ଧନୁଷ, ପରିଘ, ଶୂଳ, ଭୁଷୁଣ୍ଡି, ମସ୍ତକ ଏବଂ ଶଙ୍ଖ ଧାରଣ କରିଥିଲେ ମା। ତାଙ୍କର ତ୍ରିନେତ୍ରା, ଶ୍ରୀଅଙ୍ଗରେ ନାନା ଆଭୂଷଣ, ଶରୀର ନୀଳମଣି ସଦୃଶ, ସେଇ ଦଶମୁଖ ଓ ଦଶପାଦ ଯୁକ୍ତ ମା ଭଗବତୀ ମହାକାଳିକା। ସେ ମହାକାଳିକାଙ୍କୁ ସ୍ମରଣ କଲେ ସେ ସମସ୍ତ ଘୋର ବିପଦରୁ ମଧ୍ୟ ରକ୍ଷା କରନ୍ତି। ତେଣୁ ଏଥିପାଇଁ ବିଶେଷ ଭାବରେ ମାଙ୍କର ବିବିଧ ପ୍ରକାରର ରୂପ ରହିଛି, ଅନେକ ପ୍ରକାର ରୂପ ମାଙ୍କର। କିଏ କେଉଁ ରୂପରେ ମାଙ୍କୁ ଦର୍ଶନ କରେ ତାର ପର୍ଯ୍ୟନ୍ତ ନାହିଁ। ଭଗବତୀ ଦେବୀ ଯିଏକି ମା ଭଗବତୀଙ୍କର ଅନେକ ରୂପ ଏଥିପାଇଁ। ତେବେ ଯାହା ହଉ, ଆମେ ସେଇ ମା ଭଗବତୀଙ୍କର ଅପୂର୍ବ ପ୍ରକାର ସେଇ କାଳିକା, ଯେଉଁ କାଳୀ ଯାହାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ, ସେଇ କାଳିକାଙ୍କର ରହସ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ। ପୁନର୍ବାର ଦେବୀ ଭଗବତୀ ମା କଲ୍ୟାଣମୟୀ କାଳିକାଙ୍କୁ ବିଶେଷ ଭାବରେ ପ୍ରଣାମ କରିବା। ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ସେ ସର୍ବକଲ୍ୟାଣମୟୀ, ତାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଏ ପାଖରେ ମା ଭଗବତୀ ବାଟମଙ୍ଗଳାଙ୍କର ବିବିଧ ପ୍ରକାର ପୁଷ୍ପ ମଧ୍ୟ ବେଶ ହେଲାଣି। ଆଜିର ଜାଣିବା କଥାରେ ପୁଣି ଜାଣିବା ବଡ଼ଦାଣ୍ଡର ମହତ୍ଵ କ'ଣ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ପ୍ରଭୁଙ୍କର ପାବନ କ୍ଷେତ୍ରରୁ କଲ୍ୟାଣମୟୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ ଏବଂ ଜାଣିବା କଥାରେ ବଡ଼ଦାଣ୍ଡର ମହତ୍ଵ। ବଡ଼ଦାଣ୍ଡ ଏମିତି କେତେ ଭକ୍ତ ଆସିଲେଣି, କେତେ ଭକ୍ତ ଗଲେଣି, ବଡ଼ଦାଣ୍ଡ ଅଛି। ବଡ଼ଦାଣ୍ଡ ହେଉଛି ସ୍ୱତନ୍ତ୍ର ଏଥିପାଇଁ। ମାଙ୍କର ଦାଣ୍ଡ, ପ୍ରଭୁଙ୍କର ଦାଣ୍ଡ, କାରଣ ପ୍ରତ୍ୟେକ ମାନବର ଦାଣ୍ଡ, ସମସ୍ତଙ୍କର ଇଏ ଦାଣ୍ଡ, ଇଏ କାହାର ଜଣଙ୍କର ନୁହଁ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଦାଣ୍ଡ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡ ସଦା ସର୍ବଦା ପ୍ରଭୁଙ୍କର ଏଭଳି ସ୍ଥାନ। ସେଥିପାଇଁ ବଡ଼ଦାଣ୍ଡର ମହତ୍ଵ ସମ୍ପର୍କରେ ଆମେ ମଧ୍ୟ ଜାଣିବା କଥାରେ ଜାଣିବା। ଏ ବଡ଼ଦାଣ୍ଡ କେତେ ଭକ୍ତ ଆସିଲେଣି, କେତେ ଯୁଗ ଗଲାଣି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ମହାପ୍ରଭୁଙ୍କର ପ୍ରତ୍ୟେକ ଭକ୍ତଟିଏ ଆସିଲେ ସେ ସେଇ ବଡ଼ଦାଣ୍ଡରେ ଆସି ପହଞ୍ଚିଯାଏ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ଭଗବାନଙ୍କର ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡରେ ପୁଣି ଶରଧାବାଲି। କାରଣ ବିଶେଷ ଭାବରେ ବଡ଼ଦାଣ୍ଡ, ଶରଧାବାଲି, ସିଂହଦ୍ୱାର ଏ ସବୁ ହେଉଛନ୍ତି ମହାନ। କାହା ପାଇଁ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଇଁ ଇଏ ଆଜି ମହାନ ହେଇଯାଇଛନ୍ତି। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରର ପ୍ରବେଶ ଦ୍ୱାର ସିଂହଦ୍ୱାର, ଅରୁଣସ୍ତମ୍ଭ ଚକଡ଼ା, ପୂର୍ବାଭିମୁଖୀ ଶ୍ରୀମନ୍ଦିର ସିଂହଦ୍ୱାର ଦୃଶ୍ୟମାନ। ବିଭିନ୍ନ ପ୍ରକାରର ଯେଉଁମାନେ ଜ୍ଞାନୀ ଗୁଣୀମାନେ ମଧ୍ୟ ଅନେକ ମତବ୍ୟକ୍ତ କରନ୍ତି। ବିଶେଷ ଭାବରେ।